ଗଙ୍ଗା କହିଥିଲେ ଥିବି, ଗାଙ୍ଗି କହିଲେ ଯିବି। ଏ ଲୋକକଥା ଆପଣ ବି ଶୁଣିଥିବେ। ପ୍ରତିଶ୍ରୁତି ପାଳନ ନ କରିବାରୁ ଦିନେ ମହାରାଜା ଶାନ୍ତନୁଙ୍କୁ ମା ଗଙ୍ଗା ପରିତ୍ୟାଗ କରି ଅଦୃଶ୍ୟ ହୋଇଯାଇଥିଲେ। ଆଉ ଯେଉଁଠି ଏହା ଘଟିଥିଲା, ଏ ହେଉଛି ସେହି ଗାଙ୍ଗି ପାହାଡ଼। ଏଠିକାର ପାଣି ଗଙ୍ଗା ସଦୃଶ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଏ ପାହାଡ଼କୁ ନେଇ ବହୁ କିମ୍ବଦନ୍ତୀ ରହିଛି। କିଛି ଚମତ୍କାର ଥିବା ଯୋଗୁଁ ବର୍ଷ ବର୍ଷ ଧରି ଏହା ପର୍ଯ୍ୟଟକଙ୍କୁ ବାନ୍ଧି ରଖିଛି।
ସେ ତୀର ମାରିକି ଇଏ ପାହାଡ଼ରୁ ତୀର ସାହାଯ୍ୟରେ ତୀର ମାରିବା ଦ୍ୱାରା ଏଠି ଜଳ ବା ଗଙ୍ଗା ସେଠି ପ୍ରକଟ ହେଲେ ବା ଜଳ ସେଠି ବାହାରିଲା। ଯେଉଁ ଜଳ ଅଦ୍ୟାବଧି ସେ ଜଳ ଏଠି ଦୃଷ୍ଟିଗୋଚର ହେଉଛି। ବର୍ଷର 365 ଦିନ ସେ ଜଳ କେବେ ଶୁଖେ ନାହିଁ।
ଆଜ୍ଞା, ଆମେ ତ ଦେଖି ଆସୁଛୁ ବାଲ୍ୟକାଳରୁ ଏ ବରଗଛ ସେମିତି ଅଛି ପିଲା ଦିନରୁ। ଆଉ ଆମ ବାପା ହେରିକା କହୁଛନ୍ତି ସେ ସେମିତି ସେ ବରଗଛ ଗୁମ୍ଫା ଏମିତି ଗାଙ୍ଗୀ ମାତାଙ୍କର ଏମିତି ସବୁ ଅଛି ମହିମା। ଆଉ
ଗୋବରୀ ପୋଲ କତୁରୁ ପାଣି ଯେତେ ହେଇଥିଲେ ବି ପଶିକି ଆସନ୍ତି, ତାଙ୍କୁ ସବୁ ଜାଗାରେ ଆଣ୍ଠିଏ ପାଣି ହୁଏ। ତା ଭିତରୁ ଯାଆନ୍ତି, ଖାଲି ହାତରେ ଆସନ୍ତି, ଭିତରୁ ଭୋଗ କରିକିରି କଦଳୀ ଭୋଗ ଧରିକିରି ବାହାରକୁ।
କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଏହି ଗାଙ୍ଗି ପର୍ବତ। ସୁଉଚ୍ଚ 60 ଫୁଟ ଉପରେ ଜଳ ଆସିବା ହେଉ କି ପାଦଦେଶରେ ଥିବା ଗୁମ୍ଫାର ଶଙ୍ଖଧ୍ୱନି, ସବୁକିଛି ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ଆଉ ରୋମାଞ୍ଚପୂର୍ଣ୍ଣ ମଧ୍ୟ। ହେଲେ ସରକାରୀ ଅବହେଳା ଏବଂ ପ୍ରଚାର ପ୍ରସାର ଅଭାବରୁ ଏହି ଐତିହ୍ୟପୂର୍ଣ୍ଣ ସ୍ଥାନ ଆଢୁଆଳରେ ରହିଯାଉଥିବା ଅଭିଯୋଗ ହୋଇଛି।
ଏଠି ଆଉ ଟିକେ ଶୌଚାଳୟଟା ନାହିଁ, ଶୌଚାଳୟ ଆବଶ୍ୟକ, ପାଣିର ଆବଶ୍ୟକତା, ତାପରେ ଏଠି ଟିକେ ପ୍ଲାଣ୍ଟେସନ୍ ଦରକାର, କିଛି ଯେଉଁ ଘର ବି ଆହୁରି ଆବଶ୍ୟକତା ଅଛି। ବହୁ ଲୋକ ଆସୁଛନ୍ତି ଏଠି, ଘର ଟିକେ ନାହିଁ ବୋଲି ରହିପାରୁନାହାନ୍ତି।
ପଶ୍ଚିମବଙ୍ଗ ଯାଉଛୁ ଆମେ ମାନେ ଗଙ୍ଗା ପାଣି ଆଣିବା ପାଇଁ, କିନ୍ତୁ ଏଠି ଆମେ ସେଠିକି ନ ଯାଇକି ଆମେ ଏଇଠି ହିଁ ଗଙ୍ଗା ମାତାଙ୍କୁ ପାଇପାରୁଛୁ। ପୁଣି ସେଇଟା ହେଉଛି ପାହାଡ଼ ଉପରେ।
ପାନୀୟ ଜଳ, ଯାତ୍ରୀ ବିଶ୍ରାମାଗାର ହେଉ କି ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ, ସବୁଥିରେ ଅବହେଳାର ଶିକାର ହୋଇଛି ଏହି ଗାଙ୍ଗି ଐତିହ୍ୟ। ଏହା ଉପରେ ସରକାର ଦୃଷ୍ଟି ନିକ୍ଷେପ କଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV news.